ବର୍ତ୍ତମାନ ଦେଖିପାରୁଥିବ, ମାନେ ବହୁତ ହୁଳ ପଡ଼ୁଛି। ଆଉ ଯାହା ମୁଁ ମାନେ ପହଞ୍ଚି ଯାଇଥିଲି ଆଉ ଏବେ ମୁଁ ପହଞ୍ଚି ଯାଇଛି, ବର୍ଷାଟା ଠିକ୍ ଉଠେଇଥିଲା, ଯାହା ଟିକେ ଭିତରେ ଭିତରେ କରୁଥିଲା ଟିକେ। ଆଉ ଏବେ ବର୍ତ୍ତମାନ 11ଟା ବାଜିଲାଣି। ତ ଏବେ ମୁଁ ଯାଉଛି, ଗୋଟେ ଜାଗା ଯାଉଛି। ତ ପୁରା ରେଡ଼ି ହେଇଯାଇଛି। ଆଉ କିଛି ଏଠି ସାମାନ ଅଛି, ନେଇଦେବାର ଅଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଫାଇନାଲି ଏବେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଉ ମଧ୍ୟ ବସିଛି। ଆଉ ବର୍ଷା ଠିକ୍ ଏଇ ଟାଇମ୍ରେ ହେଲା ଯେ ମାନେ ଠିକ୍ ପହଞ୍ଚିଛେ, ଠିକ୍ ବର୍ଷାଟା ପକେଇଲା। ଆଉ ଟିକେ ଛକ ପାଖରେ, ଗାଁ ମୁଣ୍ଡ ଛକ ପାଖରେ ଠିକ୍ ପହଞ୍ଚିଛେ, ବର୍ଷା ଟୋପାଟା ପଡ଼ିଲା। ତାପରେ ଏମିତି ହିଁ ପଡ଼ିଲା ଆଉ ମୁଁ ଯାହା ପହଞ୍ଚିଗଲି। ଆଉ ଯାହା ନା ଟିକେ ଅଧା ମୁଁ ଭିଜି ଯାଇଛି। ତ ଦେଖିପାରୁଥିବେ ବର୍ଷା କେମିତି ଏବେ ଦେଉଛି। ବର୍ଷା ଆରମ୍ଭ ହେଇଗଲା। ଆମର ପଟୁ ବି ଝରକା ପଟୁ ବି ହୁଳ ମାଡ଼ ହେଉଛି। ହୁଳ କିନ୍ତୁ ଜବରଦସ୍ତ ପଡୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛାତ ଉପରେ ଏବେ ଅଛି ଆଉ ହୁଳ କେମିତି ପଡ଼ୁଛି ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ମାନେ ବହୁତ ହୁଳ ପଡ଼ୁଛି। ଆଉ ଯାହା ମୁଁ ମାନେ ପହଞ୍ଚି ଯାଇଥିଲି ଆଉ ଏବେ ମୁଁ ପହଞ୍ଚି ଯାଇଛି, ବର୍ଷାଟା ଠିକ୍ ଉଠେଇଥିଲା, ଯାହା ଟିକେ ଭିତରେ ଭିତରେ କରୁଥିଲା, ଟିକେ ଭିଜି ଭିଜି ପଳେଇ ଆଇଲି। କିନ୍ତୁ ଦେଖନ୍ତୁ କେତେ ମାନେ ହୁଳ ବି ପଡ଼ୁଛି ଆଉ କୁଆପଥର ବି ପଡ଼ୁଛି, ଦେଖିପାରୁଥିବେ ପଡ଼ୁଛି। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ପଳାସପଙ୍ଗା। ତ ଚାଲନ୍ତୁ ଯିବା। ଗାଡ଼ି ଦେଖନ୍ତୁ ରେଡ଼ି ହେଇସାରିଛି। ତ ଏଠି କୀର୍ତ୍ତନ ଆସୁଛନ୍ତି ନାଚତେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପଳାସପଙ୍ଗା ଛକ। ଛକଟା ଆମେ ବର୍ତ୍ତମାନ ଛାଡ଼ିଦେଲୁ ପଛଆଡ଼େ। ଟାଇମ୍ ଆସିକି ଦେଖନ୍ତୁ, ବର୍ଷା ହେଉଥିଲା, ତ ବର୍ଷା ଛାଡ଼ିଗଲା। ତ ଏବେ ବର୍ଷା ଛାଡ଼ିକି ଏବେ ଆଉଥରେ ଖରା ଦେଲାଣି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାହେଉଛି ମାନେ ଆମର ଯେଉଁ ଆସିଛି ଯେଉଁଠିକି, ମାନେ ତାଙ୍କ ବାଡ଼ିରେ ଦେଖନ୍ତୁ କେତେ ପ୍ରକାର, କେତେ ମାନେ ବିଭିନ୍ନ ଭେରାଇଟି ଟାଇପ୍ର ପନିପରିବା ଲଗେଇଛନ୍ତି। ଭଲ ଲାଗିଲା, ସମସ୍ତେ ମାନେ ଲଗେଇଛନ୍ତି। ଆଉ ଇଆଡ଼େ ଦେଖନ୍ତୁ ମକା ଗଛ ଲଗେଇଛନ୍ତି, ଇଆଡ଼େ ରୁମ୍ହା ରହିଲା ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ସବୁ ଟାଇପ୍ର ଶାଗ ପନିପରିବା ଲଗେଇଛନ୍ତି। କିନ୍ତୁ ଭଲ, ସମସ୍ତେ ଲଗେଇବା କଥା।